ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଜନ୍ମଦିନରେ ଉପହାର ଦେଲେ 15,000 ଟଙ୍କା କୁମାର ଓମକାର। କଟକ ସାନ୍ତସାହି ନିବାସୀ ନରେନ୍ଦ୍ର କୁମାର ସାହୁ ଓ ସୁଲୋଚନା ସାହୁଙ୍କ ଏକମାତ୍ର ପୁତ୍ର ତଥା ଶଙ୍କରପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ର କୁମାର ଓମକାର ସାହୁ 16ତମ ଜନ୍ମଦିବସ ଉପଲକ୍ଷେ କଟକ ଜିଲ୍ଲାପାଳଙ୍କ ଜରିଆରେ କରୋନା ପୀଡିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହିତ ସମାଜ ରିଲିଫ ପାଣ୍ଠିକୁ 5,001 ଟଙ୍କା ରାଶି ମଧ୍ୟ ଦେଇଛନ୍ତି। ଏହି ସେବା ମନୋବୃତ୍ତି ସଦାସର୍ବଦା ଜାରି ରଖିବା ପାଇଁ ତାଙ୍କ ବାପା ମା ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି ବୋଲି ଶ୍ରୀ ଓମକାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନାଁଟାକୁ?
ମୋ ନାଁ କୁମାର ଓମକାର।
ଆଚ୍ଛା, କ'ଣ ଆଜି ହେଇଛି ଯେ ତୁମେ ଆଜି ତୁମ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଜିଲ୍ଲାପାଳ ଦ୍ୱାରା ଟଙ୍କା ଦେଇଛ?
15,000।
15,000 ଟଙ୍କା ଦେଇଛ। ଆଚ୍ଛା, ଏଥିପାଇଁ କିଏ ତୁମକୁ ପ୍ରେରଣା ଦେଇଛନ୍ତି?
ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଚ୍ଛା।
ଶ୍ରୀଯୁକ୍ତ
ନରେନ୍ଦ୍ର କୁମାର ସାହୁ। ମୋ ପୁଅର ଜନ୍ମଦିନ ମୁଁ ଧୁମଧାମ କରି କିଛି ଲାଭ ପାଇବିନି। ସାରା ପୃଥିବୀବାସୀ, ଓଡ଼ିଶାବାସୀ, ଭାରତବାସୀ ଆଜି କରୋନା ପୀଡ଼ିତରେ ବହୁତ କଷ୍ଟ ଭୋଗ କରୁଛନ୍ତି। ବହୁତ ଲୋକ ଖାଇବାକୁ ବି ପାଉନାହାନ୍ତି। ତେଣୁ ଆମେ ଧୁମଧାମରେ କରି କିଛି ଲାଭ ନାହିଁ। ସେଥିଲାଗି ପ୍ରଥମେ ମୁଁ 21 ତାରିଖ ଦିନ ସମାଜ ରିଲିଫ ପାଣ୍ଠିକୁ 5,000 ଏବଂ ଲକଡାଉନ୍ ଦୃଷ୍ଟିରୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଆସିପାରୁନଥିଲୁ। ଆଜି ଯେହେତୁ ଆସିବାର ସୁଯୋଗ ପାଇଲୁ, ଆଜି ଜିଲ୍ଲାପାଳ ମହାଶୟଙ୍କୁ 15,000 ଟଙ୍କାର ଚେକ୍ ପ୍ରଦାନ କରୁ।
କ'ଣ ବାର୍ତ୍ତା ଦେବେ ଅନ୍ୟାନ୍ୟ ବାପା ମାଆଙ୍କୁ, ସିଏ ମଧ୍ୟ ତାଙ୍କ ପିଲାମାନଙ୍କ ଜନ୍ମଦିନ ପାଳନ ଘରେ ନକରି ଏମିତି ଲୋକମାନେ ବି ସାହାଯ୍ୟ କରନ୍ତି?
ପ୍ରତ୍ୟେକ ବାପା ମା ଦେଶକୁ ଦେଖନ୍ତୁ, ନିଜର ସୌକ ପୁଅ ଝିଅମାନଙ୍କର ସୌଖିନ କି ବର୍ଷକରେ ଥରେ ଦେଖନ୍ତୁ ନାହିଁ। ଦେଶ ବଞ୍ଚିଲେ ବାପା ମା ବଞ୍ଚିବେ, ପିଲାମାନେ ବଞ୍ଚିବେ, ସାରା ଦେଶ ସମୃଦ୍ଧିଶାଳୀ ହେବ। ତେଣୁ ଦେଶକୁ ଦେଖନ୍ତୁ, ନିଜେ ଖର୍ଚ୍ଚ ନକରି ସେ ଖର୍ଚ୍ଚକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକୁ ଦାନ କରନ୍ତୁ।
ଧନ୍ୟବାଦ।
ତାହେଲେ ଦେଶ ନିଶ୍ଚୟ ଆଗକୁ ଆଗକୁ ଯିବ।